ମାରଣାସ୍ତ୍ର ଧରି ମରଣାନ୍ତକ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ତିନି ଅଭିଯୁକ୍ତକୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଗାଡ଼ି ବ୍ୟବହୃତ କରୁଥିଲେ OD 02 AM 6263 ଗାଡ଼ି ନମ୍ବର। ଆଉ ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଖଣ୍ଡା ଆପଣ ଦେଖିପାରୁଥିବେ, ସେମାନେ ଏଇ ଖଣ୍ଡାରେ ବ୍ୟବହାର କରୁଥିଲେ। ବିଭିନ୍ନ କଲେଜକୁ ଏମାନେ ଟାର୍ଗେଟ କରୁଥିଲେ। ଦାଦା ବଟି ନା ଦାଦା ବଟି ଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଛି। ଆଉ ସେମାନଙ୍କ ନାଁରେ ପୂର୍ବରୁ ବହୁତ ସାରା ଏତଲା ଅଛି। ଆଉ ସେମାନେ ଖୁଲମ ଖୁଲା ସବୁ ଜାଗାରେ, ଗତ ସେପ୍ଟେମ୍ବର 23 ତାରିଖ କଥା କୁହନ୍ତୁ, ସେମାନେ ଗୋଟେ ବସ୍କୁ ଆକ୍ରମଣ କରିଥିଲେ, ଆଟାକ୍ କରିଥିଲେ, ଯେଉଁ ଅଭିଯୁକ୍ତମାନଙ୍କୁ ଆଜି ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ତାଙ୍କଠୁ ଗୋଟେ ଗାଡ଼ି ସହ ଇଏ ଯେଉଁ ବ୍ୟବହୃତ ହେଉଥିବା ଖଣ୍ଡାଟି ଜବତ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ସମୟରେ କମିଶନରେଟ୍ ପୋଲିସର ତତ୍ପରତା ଆପଣ ଦେଖିଥିବେ। ବିଭିନ୍ନ ମାନେ ଯାହା ବି ହେଇଯାଉ ଜିନିଷ, ଅଭିଯୁକ୍ତମାନଙ୍କ ପାଖରୁ ଚାରୋଟି ବମ୍ ବି ଜବତ କରାଯାଇଛି, ଯେଉଁ ବମ୍ ଗୁଡ଼ା ତାଙ୍କ ପାଖରେ ବ୍ୟବହୃତ ହେଉଥିଲା। ଯେ ଇଏ ସବୁ ଜିନିଷ ଭିତରେ ଆପଣ ଭୟଭୀତ ହେଇଯାଉଥିବେ ଯେ ଗୋଟେ ବମ୍ ଯେତେବେଳେ ବ୍ଲାଷ୍ଟ କରେ, ବିଭିନ୍ନ ସମୟରେ ଲୋକମାନେ, ବହୁତ ସାରା ଲୋକ ମରିଯାଆନ୍ତି। କିନ୍ତୁ ଏମାନଙ୍କର ଇଏ ଖୁଲିଆମ ଯେଉଁ ଏମାନେ ଅପରାଧ ଦୁନିଆର ବାଦଶାହ କହିବାକୁ ଗଲେ, ଆଙ୍କ ନାଁର ବିଭିନ୍ନ ସମୟରେ ବିଭିନ୍ନ ଏତଲା ରହିଛି। ଆଉ ଯେଉଁଭଳି ଭାବରେ ଏମାନେ ବିଭିନ୍ନ କଲେଜକୁ ଟାର୍ଗେଟ କରନ୍ତି, ଦାଦାବଟି କଥା କୁହନ୍ତୁ, କିନ୍ତୁ କମିଶନରେଟ୍ ପୋଲିସର ସବୁବେଳେ ଦାଦାବଟିକୁ ମନା କରୁଥିବା ଅବସ୍ଥାରେ ଇଏ ଖୁଲିଆମ ଅଭିଯୁକ୍ତ ଯେଉଁମାନେ ଅପରାଧ ଦୁନିଆର ବାଦଶାହ, ଖୋଲା ଖୋଲା ଏମାନେ ଦାଦାବଟି ମାଗନ୍ତି ଆଉ ସମସ୍ତଙ୍କୁ ଧମକା ଚମକା କରନ୍ତି। ଯେତେବେଳେ କହିବା, ଏୟାରଫିଲ୍ଡ ଥାନାରେ ବିଭିନ୍ନ ସ୍ଥାନ ଏମିତି ଅଛି, ସୁନସାନ ଜାଗା, ଯେଉଁ ଜାଗାରେ ଏମାନେ ଟାର୍ଗେଟ କରିଥାନ୍ତି ବିଭିନ୍ନ କଲେଜ ହଉ କି ବିଭିନ୍ନ ଲୋକମାନଙ୍କୁ ହଉ, ଯେଉଁମାନେ ବାହାରୁ ଆସି ଏ ଜାଗାରେ ବସବାସ କରନ୍ତି। ଆଉ ଥରେ ମୁଁ ସେ ଗାଡ଼ି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଗାଡ଼ି ସେମାନେ ବ୍ୟବହୃତ କରିଥିଲେ, OD 02 AM 6263। ତା ସହ ଗୋଟେ ମାରଣାସ୍ତ୍ର ବି କମିଶନରେଟ୍ ପୋଲିସ, ଏୟାରଫିଲ୍ଡ ଥାନା ପୋଲିସ ତାକୁ ଜବତ କରିଛି। ତା ସହ ତିନି ଅଭିଯୁକ୍ତଙ୍କୁଗିରଫ କରିଛି, ଯାହାଙ୍କ ନାଁ ହେଉଛି ବଣ୍ଟି, ଜୁଲୁ, ଚିଣ୍ଟୁ। ଏଇ ତିନି ଅଭିଯୁକ୍ତ ପ୍ରଖ୍ୟାତ ଅପରାଧୀ ବୋଲି ସବୁ ଜାଗାରେ ସମସ୍ତେ ଜାଣିଛନ୍ତି, କାହିଁକିନା ଆଙ୍କ ନାଁରେ ପୂର୍ବରୁ ବହୁତ ସାରା ଏତଲା ରହିଛି। ଆଉ ଯେଉଁ ମାରଣାସ୍ତ୍ର ଦେଖୁଛନ୍ତି, ବିଭିନ୍ନ ସମୟରେ ଏମାନେ କେଉଁଭଳି ଭାବରେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଲୋକମାନଙ୍କୁ ମାରଣାସ୍ତ୍ର ଧରି ଆକ୍ରମଣ କରୁଛନ୍ତି, ଯେଉଁ ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଲୋକମାନେ। ତ ମୁଁ ଆପଣଙ୍କୁ ସେଇ ପଛପଟ ଚିତ୍ର ବି ଦେଖିବା ପାଇଁ ଚାହିଁବି ଗାଡ଼ିର, ଯେ ଇଏ ଯେଉଁ ସୁଇଫ୍ଟ ଅଛି, ଯେଉଁ ମାରୁତି ସୁଜୁକିର ସୁଇଫ୍ଟ ଆପଣ ଦେଖିପାରୁଥିବେ, ଇଏ କ'ଣ ଲେଖାଯାଇଛି ଯେ ଜିନିଷ ଏମାନେ କ'ଣ ସାବ୍ୟସ୍ତ କରିବାକୁ ଚାହାନ୍ତି, ଯେଉଁଭଳି ଭାବରେ ଭୟଭୀତ କରାଉଛନ୍ତି ଲୋକମାନଙ୍କୁ, ଯେଉଁଭଳି ଭାବରେ ଏମାନେ ସେଇ ସମାନ ନମ୍ବର ପ୍ଲେଟ୍ ଅଛି, ଏମାନେ ଭୟଭୀତ କରିକି ଲୋକମାନଙ୍କ ପାଖରୁ ଦାଦାବଟି ମାଗୁଥିଲେ। ଆଉ ଦାଦାବଟି ମାଗିବା ଅବସ୍ଥାରେ ତାଙ୍କ ଭିତର ଚିତ୍ର ବି ଦେଖିବା ପାଇଁ ଚାହିଁବି। ଏଇ ଗାଡ଼ି ବ୍ୟବହୃତ କରୁଥିଲେ, ବିଭିନ୍ନ ସ୍ଥାନରେ ଲୁଟପାଟର ଶିକାର ହେଉଥିଲେ ବିଭିନ୍ନ ବାସିନ୍ଦା। ତ ଏଭଳି ଭାବରେ କମିଶନରେଟ୍ ପୋଲିସର ତତ୍ପରତା ଆଉ କମିଶନରେଟ୍ ପୋଲିସ ଏଭଳି ଭାବରେ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି, ସାବାଡ଼ କରୁଛି, ତାହା ରହିଲା ଅପେକ୍ଷା। ଏ ଅଭିଯୁକ୍ତ ଯେଉଁମାନେ ଦାଦାବଟି ଖୁଲିଆମ ମାଗୁଛନ୍ତି, ତାଙ୍କୁ କେବେ କେବେ ସାବାଡ଼ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।